ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମେକଅପ୍ ଲୁକ୍କୁ କ୍ରିଏଟ୍ କରିବା ପାଇଁ ଆପଣମାନଙ୍କୁ ଆଜି ସିମ୍ପଲ୍ ମେକଅପ୍ ଲୁକ୍ ଶିଖେଇବି, ଯେଉଁଟାକି ଆପଣ ଏଇଭଳି ମେକଅପ୍ ଲୁକ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। Hello friends, welcome to my channel. ଦେଖନ୍ତୁ, ପ୍ରଥମେ ମୁଁ ଫେସ୍କୁ ପୁରା କ୍ଲିନ୍ କରିକି ପଳେଇ ଆସିଛି। ମୋ ମୁହଁରେ କିଛି ବି ମେକଅପ୍ ନାହିଁ, ଆପଣ ଦେଖିପାରୁଥିବେ ଭଲ ଭାବରେ। ପ୍ରଥମେ ଆମେ ମେକଅପ୍ ନେବା ପୂର୍ବରୁ ମଇଶ୍ଚରାଇଜର୍ ଲଗାଇବା। ମୁଁ ଏଠି ଲାକ୍ମି ବିଗ୍ ମିଲ୍କ ମଇଶ୍ଚରାଇଜର୍ ନେଇଛି। ଏଇଟା ବହୁତ ଲାଇଟ୍ ୱେଟ୍ ଆଉ ବହୁତ ବଢ଼ିଆ ଲାଗେ ସ୍କିନ୍କୁ। ମୋତେ ତ ବହୁତ ବଢ଼ିଆ ଲାଗେ। ମୁଁ ଏଇଟାକୁ ହିଁ ୟୁଜ୍ କରୁଛି। ପ୍ରିଭିୟସ୍ 3 ଇୟର୍ ହେଇଗଲାଣି ବୋଧେ ଏଇଟା ହିଁ ମୁଁ ୟୁଜ୍ କରୁଛି। ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ସବୁ କେମିତି ଲାଗେ, ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ଭଲ ଭାବରେ ମୁଁ ମଇଶ୍ଚରାଇଜ୍ କରିନେଉଛି ସ୍କିନ୍କୁ। ତା ସହିତ ଆପଣ ନେକ୍କୁ କେବେ ବି ଭୁଲିବେନି, କାରଣ ଫେସ୍ ସହିତ ଆମର ନେକ୍ ପୁରା ଯୋଡ଼ି ହେଇକି ରହିଥାଏ। ସାମ୍ନାବାଲା ଯେତେବେଳେ ବି ଦେଖିବ, ଆପଣ ଫେସ୍ ସହିତ ନେକ୍ ହିଁ ଦେଖିବ। ତେଣୁ ଆପଣ ପ୍ରଥମେ ମଇଶ୍ଚରାଇଜ୍ କରିବେ। ଭଲ ଭାବରେ ସ୍କିନ୍କୁ ମଇଶ୍ଚରାଇଜ୍ କଲେ ମେକଅପ୍ଟି ଆମର ବହୁତ ସୁନ୍ଦର ଭାବରେ ଗ୍ଲାଇଡ଼୍ କରେ। ତେଣୁ ଆପଣ ପ୍ରଥମେ ମଇଶ୍ଚରାଇଜର୍ ୟୁଜ୍ କରିବେ। ତାପରେ ଦେଖନ୍ତୁ, ବିବି କ୍ରିମ୍ ନେଇଛି ମୁଁ ପଣ୍ଡ୍ସର। ଏଇଟା ବି ବଢ଼ିଆ କଭରେଜ୍ ଦେଇଥାଏ। ଲାଇଟ୍ ମେକଅପ୍ ପାଇଁ ଆମକୁ ଏଇଟା ହିଁ ଦରକାର, କାରଣ ଯେଉଁମାନେ ବେଶୀ ମେକଅପ୍ ଜିନିଷ ଆଫୋର୍ଡ଼ କରିପାରିବେନି, ଏଇଟା ବହୁତ ଆଫୋର୍ଡ଼େବଲ୍। ଆଉ ଆପଣ ଟିକିଏ ଜଷ୍ଟ ନେଲେ ଆପଣଙ୍କୁ ପୁରା ଫେସ୍କୁ କଭର୍ କରିନେବ। ଦେଖନ୍ତୁ, ମୁଁ ନେଇକି ଫେସ୍ ସାରା ଡଟ୍ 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 କରିଦେଇକି ଲଗେଇଦେଲି ପ୍ରଥମେ ଏବଂ ତାପରେ ସେଟାକୁ ଆରାମସେ ବ୍ଲେଣ୍ଡ କରିଦେବି। ହାତରେ ବହୁତ ଜଲ୍ଦି ବ୍ଲେଣ୍ଡ ହୁଏ। ମୋତେ ବହୁତ ସହଜ ଲାଗେ ହାତରେ ବ୍ଲେଣ୍ଡ କରିବା ପାଇଁ, ଯେଉଁଟାକି ଚାରିଆଡ଼େ ସମାନ ଭାବରେ ଲାଗେ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମୁଁ ଲଗେଇ ଦେଇଛି ସ୍କିନ୍ରେ। କେତେ ବଢ଼ିଆ ଭାବରେ ମୋର ଲାଗିଯାଇଛି ବିବି କ୍ରିମ୍, ଆପଣ ଦେଖିପାରୁଥିବେ। ଆଉ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କହିବେ ଆପଣଙ୍କୁ କେଉଁ ବିବି କ୍ରିମ୍ ଭଲ ଲାଗେ। ଦେଖନ୍ତୁ, ନାକରେ ବି ମୋର ଲାଗିଯାଇଛି, ଯେଉଁଟାକି କ୍ୟାମେରାରେ ଦେଖିକି ମେକଅପ୍ କଲାବେଳେ ସେମିତି ପ୍ରୋବ୍ଲେମ୍ ହୁଏ ମୋତେ, ତେଣୁ ସେଇଟାକୁ ବି ମୁଁ କରିଦେଇଛି। ତାପରେ ଦେଖନ୍ତୁ, ମୋ ସ୍କିନ୍ରେ ଭଲ ଭାବରେ ବ୍ଲେଣ୍ଡ କରିସାରିଲା ପରେ ତାପରେ ସେଟାକୁ ଲାକ୍ମି ରୋଜ୍ ପାଉଡ଼ର ଆଣିଛି। ଏଇଟା ବହୁତ ବଢ଼ିଆ ପାଉଡ଼ର ଡେଲି ୟୁଜ୍ କରିବା ପାଇଁ। ଆପଣ ଡେଲି ଲଗେଇ ପାରିବେ, ଆରାମସେ ମେକଅପ୍କୁ ସେଟ୍ କରିଦେବେ। ଆପଣ ଖୁବ୍ କମ୍ ପରିମାଣରେ ପ୍ରଡ଼କ୍ଟ ନେଇକି ସେଟାକୁ ୟୁଜ୍ କରିବେ। ଜଷ୍ଟ ପାଉଡ଼ର, ମଇଶ୍ଚରାଇଜର୍, ବିବି କ୍ରିମ୍, ଲିପଷ୍ଟିକ୍ରେ ଆପଣଙ୍କର ଓଭରଅଲ୍ ଲୁକ୍ କମ୍ପ୍ଲିଟ୍ ହେଇଯିବ ଆଉ ଆପଣ ବହୁତ ସୁନ୍ଦର ବି ଦେଖାଯାଇପାରିବେ। ଦେଖନ୍ତୁ, ଭଲ ଭାବରେ ବେକ ଆଉ ମୁହଁରେ ଭଲ ଭାବରେ ମୁଁ ଲଗେଇ ସାରିଛି। ଚାରିଆଡ଼େ ସମାନ ଭାବରେ ଲଗେଇଛି, ଦେଖିପାରୁଥିବେ ଆପଣ। ଆଉ ଟିକେ ମାନେ ସୁନ୍ଦର ଦେଖାଯିବା ପାଇଁ ସବୁ ଝିଅ ତ ଚାହାନ୍ତି। ତେଣୁ ଆପଣମାନେ ଯେତିକି ପରିମାଣରେ ଆପଣଙ୍କର ଦରକାର, ଏଟାକୁ ଲଗେଇ ପାରିବେ। ଏଇଟା ଆପଣଙ୍କ ସ୍କିନ୍କୁ ବି ବହୁତ ନ୍ୟାଚୁରାଲ୍ ମେକଅପ୍ ଦେଇଥାଏ। ବହୁତ ପାଉଡ଼ର ବି ଲାଗେନି, ବହୁତ ସୁନ୍ଦର ଦେଖାଯାଇଥାଏ। ତାପରେ ଦେଖନ୍ତୁ, ଆଇବ୍ରୋ ଲଗେଇବି। ପ୍ରଥମେ ଗୋଟେ ବ୍ରସ୍ ନେଇଛି ମୁଁ। ସେ ବ୍ରସ୍ରେ ଆଗ ଆଇବ୍ରୋକୁ ମୁଁ କ୍ଲିନ୍ କରିଦେବି, କାରଣ ଯେଉଁ ବି ପ୍ରଡ଼କ୍ଟ ଲାଗିଥିବ ସେଇଟା ଆପଣ ଆଗ ବାହାରିଯିବ। ତାପରେ ଆଇବ୍ରୋଜ୍କୁ ମୁଁ ଫିଲ୍ କରିବି। ମୋ ଆଇବ୍ରୋଜ୍ ବହୁତ ପତଳା, ତେଣୁ ମୁଁ ବ୍ଲାକ୍ କଲର୍ ନେଇଛି। ଆକ୍ଚୁଆଲି ଆପଣ ବ୍ରାଉନ୍ କଲର୍ ନେଲେ ଆପଣଙ୍କ ସ୍କିନ୍ କଲର୍ ସହିତ ମ୍ୟାଚ୍ ହେବ। ମୁଁ ବ୍ରାଉନ୍ କଲର୍ ଆଇବ୍ରୋଟି ମୋର ପାଇଲିନି, ତେଣୁ ଜଲ୍ଦି ଜଲ୍ଦିରେ ମୁଁ ବ୍ଲାକ୍ କଲର୍ଟି ନେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆଇବ୍ରୋଜ୍କୁ ଫିଲ୍ କଲି, କାରଣ ଆଇବ୍ରୋଟା ଆପଣଙ୍କ ମୁହଁର ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ। ତେଣୁ ଆପଣ ଯେକୌଣସି ମେକଅପ୍ ନିଅନ୍ତୁ, ଜଷ୍ଟ ଟିକେ ହାଲକା ପାଉଡ଼ର ଲଗେଇଲେ ବି ଆଇବ୍ରୋଜ୍ଟା ଫିଲ୍ କଲେ ଆପଣଙ୍କ ସ୍କିନ୍ଟି, ମୁହଁଟି ବହୁତ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ମୁଁ ଲଗେଇ ଦେଉଛି ଆଇବ୍ରୋଜ୍। ଆପଣ ଦେଖିପାରୁଥିବେ, ଚାରିଆଡ଼େ ସମାନ ଭାବରେ ଫିଲ୍ କଲି। ଓନ୍ଲି ଫିଲ୍ କରୁଛି ମୁଁ, ଆଉ କିଛି ବି ଅଧିକା ବି କରୁନି, କାରଣ ଅଧିକା କଲେ ସେଇଟା ଫେକ୍ ଲାଗେ। ଆପଣମାନେ କେବେ ଜାଣିଥିବେ ବି। ମୁଁ ଫିଲ୍ କରିଦେଲି। ବ୍ରସ୍ ଟିକେ କରିଦେବା, କାରଣ ଇଭିନ୍ ହେଇଯିବ, ଚାରିଆଡ଼େ ସମାନ ଭାବରେ ଲାଗିଯିବ। ଦେଖିପାରୁଥିବେ, ମୁଁ ବ୍ରସ୍ ବି କରିଦେଲି ଆରାମସେ। ଦେଖନ୍ତୁ, ଆଇବ୍ରୋଜ୍ ଲଗେଇବା ମୋର ସରିଗଲା। ବର୍ତ୍ତମାନ ଆମେ କାଜଲ ଲଗେଇବା। ଏଇଟା ଲାକ୍ମି ଆଇକନିକ୍ କାଜଲ ମୁଁ ନେଇଛି।
କାଜଲ ମୋର ବହୁତ ଫେଭରାଇଟ୍, କାରଣ କାଜଲ ନ ଲଗେଇଲେ ମୁଁ ବାହାରକୁ ହିଁ ବାହାରେନି। କାଜଲକୁ ଆପଣ ଦେଖନ୍ତୁ, ମୁଁ ଇନର୍ କର୍ଣ୍ଣରରୁ ଆଣିକି ଆଉଟର୍ କର୍ଣ୍ଣର ଯାଏ ପୁରା ମୋଟା ଭାବରେ ଲଗାଉଛି ଏବଂ ଅପର ଲିଡ଼୍ରେ ଟିକେ ଲଗାଇବେ, କାରଣ ଯେହେତୁ ଏଇଟା ସିମ୍ପଲ୍ ମେକଅପ୍, ଆପଣ ୱିଙ୍ଗସ୍ କରିବା କିଛି ବି ଆବଶ୍ୟକ ନାହିଁ। ଆପଣ ନ୍ୟାଚୁରାଲ୍ କାଜଲକୁ ରଖିପାରିବେ। ଆଉ ଦିନେ ଆପଣମାନଙ୍କୁ ମୁଁ ମେକଅପ୍ ଶିଖେଇବି, ଯେଉଁଟାକି ମୋର ୱେଡ଼ିଂ ହଲ୍ କରିବି ଗୋଟେ, ଯେଉଁଟାକି ୱେଡ଼ିଂ ଲୁକ୍ସ ଆପଣମାନଙ୍କୁ ଶିଖେଇବି। ଆପଣ ନିହାତି କମେଣ୍ଟରେ ମୋତେ କହିବେ କେଉଁମାନେ ଇଣ୍ଟରେଷ୍ଟେଡ଼। ବହୁତ ଅପର ଲିଡ଼୍ରେ ମୁଁ ଲଗେଇଦେଲି, ଯେଉଁଟାକି ଆଖିଟା କେତେ ସୁନ୍ଦର ଲୁକ୍ସ ଆସିଲା ଦେଖନ୍ତୁ। କାଜଲ ଆକ୍ଚୁଆଲି ମୋର ଦେଖି ଦେଖି ଲଗେଇବା, କ୍ୟାମେରା ଦେଖି ଦେଖି ଲଗେଇବାରେ ଟିକେ ପ୍ରୋବ୍ଲେମ୍ ହେଲା। ତାପରେ ମୁଁ ଲିପଷ୍ଟିକ୍, ବହୁତ ଆଫୋର୍ଡେବଲ୍ ଲିପଷ୍ଟିକ୍ ନେଇଛି। ଦେଖନ୍ତୁ, ଆପଣ L18 ଦେଖିପାରୁଥିବେ, L18 lipstick, ଯେଉଁଟାକି 75 ରୁପିଜ୍ରେ ମିଳିଯିବ। ଏଇଟା ବହୁତ ବଢ଼ିଆ ଲାଗେ ମୋତେ। ଡେଲି ୟୁଜ୍ ପାଇଁ ଏଭଳି ଲିପଷ୍ଟିକ୍ ଆପଣମାନେ ୟୁଜ୍ କରିପାରିବେ, ବହୁତ ସୁନ୍ଦର ଭାବରେ ଲଗେଇ ପାରିବେ। ଏଇଟା ବହୁତ ବଢ଼ିଆ ବି ଲାଗେ। ଆଉ ଆପଣ ଦେଖିପାରୁଥିବେ, ଲିପଷ୍ଟିକ୍ ମୁଁ ଲଗେଇଦେଲି। କିଛି ବ୍ଲସ୍, ଏଇ ଲିପଷ୍ଟିକ୍କୁ ମୁଁ ଆଜି ବ୍ଲସ୍ ବି ୟୁଜ୍ କରିବି, କାରଣ ବ୍ଲସ୍ ଲଗେଇଲେ ସ୍କିନ୍ଟା ବହୁତ ସୁନ୍ଦର ଦେଖାଯାଏ ଆଉ ପିଙ୍କିସ୍ ଦେଖାଯାଏ। ତେଣୁ ଆପଣମାନେ ଦେଖିପାରୁଥିବେ, ବ୍ଲସ୍ ଆକାରରେ ମୁଁ ୟୁଜ୍ ବି କଲି ୟାକୁ। ବ୍ଲସ୍ ୟୁଜ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ କେମିତି ଦେଖାଯାଉଛି। ଗୋଟେ ବିନ୍ଦି ଆଡ଼୍ କରିଦେଲି, କାରଣ ବିନ୍ଦି ନ ଲଗେଇଲେ ମେକଅପ୍ ମୋତେ ଜମାରୁ ଭଲ ଲାଗେନି। ବିନ୍ଦି is my favourite. ଦେଖିପାରୁଥିବେ ଆପଣମାନେ ମୁଁ କେମିତି ଦେଖାଯାଉଛି। ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ। ଓକେ ଫ୍ରେଣ୍ଡସ୍, ଏଇଭଳି ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କୁ ମୋ ଟିପ୍ସ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଆପଣ ଦେଖନ୍ତୁ ଏବଂ ମୋତେ କୁହନ୍ତୁ ମୋ ନ୍ୟାଚୁରାଲ୍ ମେକଅପ୍ ଲୁକ୍ କେମିତି ଲାଗିଲା। ଦେଖିପାରୁଥିବେ, ମୁଁ କିଛି ବି ହେଭି ମେକଅପ୍ ନେଇନି। ବହୁତ କମ୍ ପ୍ରଡ଼କ୍ଟରେ, ବହୁତ ଆଫୋର୍ଡେବଲ୍ ପ୍ରଡ଼କ୍ଟରେ ମୁଁ ମୋର ମେକଅପ୍ ଲୁକ୍ କ୍ରିଏଟ୍ କରିପାରୁଛି, ଯେଉଁଟାକି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। ଓକେ ଫ୍ରେଣ୍ଡସ୍, ରହୁଛି, ବାଏ।